100 ବର୍ଷ ପୂର୍ବେ ଆଜିର ଦିନରେ ଓଡ଼ିଶା ଆସିଥିଲେ ଜାତିର ପିତା ମହାତ୍ମା ଗାନ୍ଧି। ସେହି ସ୍ମୃତିକୁ ମନେ ପକାଇବା ପାଇଁ ଆଜି ବିଧାନସଭାରେ କେବଳ ବାପୁଙ୍କ ଉପରେ ହେବ ଆଲୋଚନା। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଓଡ଼ିଶା ଆଗମନକୁ ଆଜି 100 ବର୍ଷ ପୁରୁଥିବାରୁ ବିଧାନସଭାରେ ସ୍ୱତନ୍ତ୍ର ଆଲୋଚନା ହେବ। ଗୃହରେ ସଂକଳ୍ପ ଅଣାଯିବା ସହ ପାରିତ କରାଯିବ। ପ୍ରଶ୍ନକାଳ, ଶୂନ୍ୟକାଳ, ମୁଲତବୀ ପ୍ରସ୍ତାବ ଆଲୋଚନାକୁ ବାତିଲ କରାଯାଇ ଗୃହରେ ସ୍ୱତନ୍ତ୍ର ଆଲୋଚନା କରାଯିବ। ସକାଳ 10ଟା 30 ମିନିଟ୍ରୁ ଅପରାହ୍ନ 1ଟା 30 ମିନିଟ୍ ପର୍ଯ୍ୟନ୍ତ ଚାଲିବ ମହାତ୍ମା ଗାନ୍ଧୀଙ୍କ ଉପରେ ଆଲୋଚନା। ବିଶେଷ କରି ମହାତ୍ମା ଗାନ୍ଧୀଙ୍କ ଓଡ଼ିଶା ଆଗମନର ବିଭିନ୍ନ ଦିଗ ଉପରେ ଆଲୋଚନା କରାଯିବ ବୋଲି ସୂଚନା ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ମହାତ୍ମାଙ୍କ ଓଡ଼ିଶା ଆଗମନର 100 ବର୍ଷ ପୂର୍ତ୍ତି ଅବସରରେ ଅହିଂସା ଶବ୍ଦକୁ ଭାରତୀୟ ସମ୍ବିଧାନର ମୁଖବନ୍ଧରେ ସ୍ଥାନିତ କରାଗଲେ ଏହା ବାପୁଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ। ଏହି ସମ୍ବନ୍ଧରେ ବିଧାନସଭାରେ ଏକ ସଂକଳ୍ପ ଆସିପାରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପ୍ରତିନିଧି ଚିନ୍ମୟ ମହାପାତ୍ରଙ୍କ ପାଖକୁ। ଚିନ୍ମୟ, ଆଜି ବିଧାନସଭାରେ 3 ଘଣ୍ଟା ଧରି ଗାନ୍ଧୀଙ୍କ ଉପରେ ହିଁ ଆଲୋଚନା କରାଯିବ। ବିଶେଷ ଭାବରେ ଯେଉଁ ପ୍ରଶ୍ନକାଳ ରହିଛି, ମୁଲତବୀ ପ୍ରସ୍ତାବ ରହିଛି, ସେସବୁ ବାତିଲ କରାଯିବ, କେବଳ ଗାନ୍ଧୀଙ୍କ ଉପରେ ଆଲୋଚନା ହେବ। କ'ଣ ସୂଚନା ଅଛି? ଚିନ୍ମୟ, ଆପଣ ଶୁଣିପାରୁଛନ୍ତି? ଆଜି 3 ଘଣ୍ଟା ଧରି ବିଧାନସଭାରେ ମହାତ୍ମା ଗାନ୍ଧୀଙ୍କ ଉପରେ ଆଲୋଚନା କରାଯିବ, କାହିଁକିନା 100 ବର୍ଷ ପୂର୍ତ୍ତି ଆଜି ପାଳନ କରୁଛି କଟକ। କ'ଣ ସୂଚନା ଅଛି?
ଦେଖନ୍ତୁ, ଆଜି ଯଦି ଦେଖିବେ ମହାତ୍ମା ଗାନ୍ଧୀ ଯେଉଁ ଓଡ଼ିଶା ଆସିବାର 100 ବର୍ଷ ପୂର୍ତ୍ତି ପାଳନ କରାଯାଉଛି, ଏଥିପାଇଁ ବିଧାନସଭା ପରିସରରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ବର୍ତ୍ତମାନ ବିଧାନସଭାର ସମସ୍ତ ନେତୃବୃନ୍ଦ ଉପସ୍ଥିତ ହୋଇଛନ୍ତି। ଆପଣ ଦେଖୁଥିବେ ଯେ ଗାନ୍ଧୀ ମୂର୍ତ୍ତିଙ୍କୁ କିଭଳି ଭାବରେ ସୁସଜ୍ଜିତ କରାଯାଇଛି ଏବଂ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର, ଉପବାଚସ୍ପତି ରଜନୀକାନ୍ତ ସିଂହ, ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ, ସରକାର ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଏବଂ ବିଧାନସଭାର ସମସ୍ତ ମନ୍ତ୍ରୀ ବିଧାୟକମାନେ ଏକାଠି ହୋଇଛନ୍ତି। ଏବଂ ଆଜିର ଦିନରେ ଗାନ୍ଧୀ ଯେଉଁ ଆସିଥିଲେ, ଓଡ଼ିଶା ଆସିଥିଲେ, ଯେଉଁ 100 ବର୍ଷ ବିଭିନ୍ନ ସ୍ଥାନରେ ତାଙ୍କର ଯେଉଁ ସ୍ମୃତି ରହିଛି, ସେ ସ୍ମୃତିକୁ ଆଜି ଉଜ୍ଜୀବିତ କରିବା ପାଇଁ ସମସ୍ତେ ଏକାଠି ହୋଇଛନ୍ତି। ଏବଂ ଏଠି ବର୍ତ୍ତମାନ ଗାନ୍ଧୀଙ୍କ ବିଧାନସଭା ପରିସର ଥିବା ଗାନ୍ଧୀ ମୂର୍ତ୍ତିଙ୍କ ରେ ସମସ୍ତେ ପୁଷ୍ପମାଲ୍ୟ ଅର୍ପଣ କରିବେ ଏବଂ ତାପରେ ସ୍ମୃତିଚାରଣ କରିବେ। ଏବଂ ଏହା ପରେ ପରେ ଯଦି ଦେଖିବେ ବିଧାନସଭାରେ ସ୍ୱତନ୍ତ୍ର ଆଲୋଚନା ମଧ୍ୟ ରହିଛି। 10ଟା 30ରୁ 1:30 ପର୍ଯ୍ୟନ୍ତ ଆଲୋଚନା ରହିଛି, ଯେଉଁଥିରେ କି ଏକ ସଂକଳ୍ପ ଅଣାଯିବ ଯେ ସମ୍ବିଧାନର ମୁଖବନ୍ଧନରେ କିଭଳି ଭାବରେ ଅହିଂସା ଶବ୍ଦକୁ ସ୍ଥାନିତ କରାଯିବ, ତାକୁ ମଧ୍ୟ ତାପରେ ସଂକଳ୍ପ ଅଣାଯିବ ଏବଂ ସଂକଳ୍ପକୁ ପାରିତ ମଧ୍ୟ କରାଯିବ ସର୍ବସମ୍ମତିକ୍ରମେ। ଦଳ ମତ ନିର୍ବିଶେଷରେ ସମସ୍ତେ ଆଜି ଗାନ୍ଧୀଙ୍କ ପାଇଁ ଏକାଠି ହୋଇଛନ୍ତି। ଏବଂ ଆମେ ଯଦି ଦେଖିବା ଆମ ସହିତ ଅନେକ ଗାନ୍ଧୀବାଦୀ ନେତା ଯେଉଁମାନେ କି ବିଧାୟକ ଅଛନ୍ତି, ସେମାନେ ଆଲୋଚନା କରିବା। ସାର୍, ଆଜି ଯଦି ଦେଖିବେ ଗାନ୍ଧୀଙ୍କର 100 ବର୍ଷ ପୂର୍ତ୍ତି ଓଡ଼ିଶା ଆସିବାର ତାକୁ ପାଳନ କରାଯାଉଛି, ବିଧାନସଭାରେ ସ୍ୱତନ୍ତ୍ର ଆଲୋଚନା ଅଛି, ସଂକଳ୍ପ ପାରିତ ହେବ ଏବଂ ଏଠି ଯେଉଁ କାର୍ଯ୍ୟ କ'ଣ କହିବେ?
ଇଏ ଏକ ଅନନ୍ୟ କାର୍ଯ୍ୟକ୍ରମ। ମହାତ୍ମା ଗାନ୍ଧୀଙ୍କ ପ୍ରତି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଭାରତୀୟ ନୁହନ୍ତି, ସାରା ପୃଥିବୀରେ ଲୋକଙ୍କର ସମ୍ମାନ ଅଛି, କାରଣ ସେ ମାନବବାଦକୁ ହିଁ ପ୍ରତିଷ୍ଠା କରିଥିଲେ। ଆଜି ଓଡ଼ିଶା ଆସିବାର 100 ବର୍ଷ ପୂର୍ତ୍ତି ହେଉଛି। 1921 ମସିହା ମାର୍ଚ୍ଚ 23 ତାରିଖ ଦିନ ସେ ଓଡ଼ିଶାରେ ପଦାର୍ପଣ କରିଥିଲେ। ଆଜି କଟକରେ ଏକ ବିଶାଳ ଯେଉଁଠି ବାହାରୁଥିଲା ଶୋଭାଯାତ୍ରା ବାହାରୁଥିଲା, ଗାନ୍ଧୀ ଯେମିତି ପାଛୋଟି ନେଲା ସେଇଭଳି ଲାଗୁଥିଲା। ଏବଂ ବିଧାନସଭାରେ ଯେଉଁ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କ ପାଇଁ, ଭାରତବର୍ଷ ପାଇଁ ମେସେଜ ଦେବ ଯେ ଗାନ୍ଧୀଙ୍କ ଆଦର୍ଶ ଏବଂ ବିଶ୍ୱାସରେ ଆମର ଅନୁରକ୍ତି ଅଛି, ସେଇଥିପାଇଁ କାର୍ଯ୍ୟକ୍ରମ ହେଇଛି।
ଦେଖୁଥିବେ ଯାହା କହୁଥିଲେ। ଏବଂ ଆଜି ସାର୍ ସଂକଳ୍ପ ପାରିତ କରାଯିବ, ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ କଥା କହୁଥିଲେ ସମ୍ବିଧାନର ମୁଖମଣ୍ଡଳ ରହୁ ଅହିଂସା ଶବ୍ଦ,
ଭାବରେ ଅହିଂସା ଶବ୍ଦକୁ ସମ୍ବିଧାନରେ କରିବା ପାଇଁ ଆମର ପ୍ରସ୍ତାବ ହେଇଛି, ସଂକଳ୍ପ ପାରିତ ହେବ।
ଶୁଣୁଥିଲେ। ବର୍ତ୍ତମାନ ଯଦି ଦେଖିବେ ସିଧାସଳଖ ଚିତ୍ର ଆମେ ଦେଖେଇବୁ, ସମସ୍ତ ନେତୃବୃନ୍ଦ ପହଞ୍ଚି ସାରିଛନ୍ତି। ବାଚସ୍ପତି, ଉପବାଚସ୍ପତି, ବିରୋଧୀ ଦଳ ନେତା, କଂଗ୍ରେସ ବିଧାୟକ ଦଳ ନେତା ସମସ୍ତେ ରହିଛନ୍ତି। ଏବଂ ବର୍ତ୍ତମାନ ସମସ୍ତେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଯେଉଁ ବିଧାନସଭା ପରିସର ଅଛି ସେଠି ପୁଷ୍ପମାଲ୍ୟ କରିବେ। ଏବଂ ଏହା ପରେ ପରେ ଯଦି ଦେଖିବେ ପୁଷ୍ପମାଲ୍ୟ ସରିଲା ପରେ ସମସ୍ତେ ଗାନ୍ଧୀଙ୍କ ସ୍ମୃତିଚାରଣ କରିବେ। ଆପଣ ଦେଖୁଥିବେ ବର୍ତ୍ତମାନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଗାନ୍ଧୀଙ୍କୁ ପୁଷ୍ପମାଲ୍ୟ କରୁଛନ୍ତି ଏବଂ ବିଧାନସଭା ପରିସରରେ ଏଇ ଯେଉଁ ରହିଛି ତାକୁ ବର୍ତ୍ତମାନ ଦେଖିବେ। ବାଚସ୍ପତିଙ୍କ ପରେ ପରେ ଯଦି ଦେଖିବେ ଉପବାଚସ୍ପତି ରଜନୀକାନ୍ତ ସିଂ ସେ ମଧ୍ୟ ଗାନ୍ଧୀଙ୍କୁ ସ୍ମୃତିଚାରଣ କରୁଛନ୍ତି। ଏବଂ ତାପରେ ପରେ ଆପଣ ଯଦି ଦେଖିବେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ, ବିଧାୟକ ଅମର ଶତପଥୀ ଏ ସମସ୍ତେ ବର୍ତ୍ତମାନ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି। ଏବଂ ବିଧାନସଭାରେ ଯେହେତୁ ଗାନ୍ଧୀ ଆସିଥିଲେ, ଓଡ଼ିଶା ଆସିଥିଲେ, 100 ବର୍ଷ ପୂର୍ତ୍ତିକୁ ପାଳନ କରାଯାଉଛି।
ସେଥିପାଇଁ ଏଇଭଳି ଏକ ଆୟୋଜନ କରାଯାଇଛି। ଏବଂ ଏହା ପରେ ପରେ ଆପଣ ଯଦି ଦେଖିବେ ଯେ ନିଶ୍ଚିତ ଭାବରେ ଆ ପରେ ପରେ ବିଧାନସଭାରେ ସ୍ୱତନ୍ତ୍ର ଆଲୋଚନା ମଧ୍ୟ ରହିଛି। ଏବଂ ବର୍ତ୍ତମାନ ଯେଉଁମାନେ ପୁଷ୍ପାଞ୍ଜଳି ଦେଉଛନ୍ତି ଆମ ସହିତ ତାଙ୍କ ସେଇ ସିଧାସଳଖ ଆଲୋଚନା ମଧ୍ୟ କରିବା। ଏବଂ ଏ ଆଲୋଚନାରେ ଯଦି ଦେଖିବେ, ଜଣଙ୍କ ପରେ ଜଣେ ଯେଉଁମାନେ ଅଛନ୍ତି, ବିଧାୟକମାନେ ଅଛନ୍ତି, ବିରୋଧୀ ଦଳ ନେତା ଅଛନ୍ତି, ବାଚସ୍ପତି ଅଛନ୍ତି, ଉପବାଚସ୍ପତି ଅଛନ୍ତି, ସେମାନେ ବର୍ତ୍ତମାନ ଦେଉଛନ୍ତି ଏବଂ ତାଙ୍କ ସହିତ ସିଧାସଳଖ ମଧ୍ୟ ଆଲୋଚନା କରିବା ବାଚସ୍ପତିଙ୍କ ସହିତ ଏବଂ କ'ଣ ସେ ରଖିବେ ବାର୍ତ୍ତା ତାଙ୍କର ଆଲୋଚନା ମାଧ୍ୟମରେ ଆମେ ସିଧାସଳଖ ଦେଖିବେ। ବର୍ତ୍ତମାନ ଜଣ ପରେ ଜଣେ ଯେହେତୁ ପୁଷ୍ପାଞ୍ଜଳି ଦେଉଛନ୍ତି, ତେଣୁ କ'ଣ କ'ଣ ରହିବ ଆଜି ଏ କାର୍ଯ୍ୟକ୍ରମ? ସାର୍, ଆଜି ଗାନ୍ଧୀଙ୍କୁ ମନେ ପକାଉଛନ୍ତି, କାରଣ 100 ବର୍ଷ ପୂର୍ତ୍ତି ପାଳନ ହେଉଛି ଓଡ଼ିଶା, କ'ଣ କହିବେ?
ଆଜି ମହାତ୍ମା ଗାନ୍ଧି ଓଡ଼ିଶା ଆସିବାର 100 ବର୍ଷ ପୂର୍ଣ୍ଣ ଅବସରରେ ଆଜି ବିଧାନସଭାରେ ମହାତ୍ମା ଗାନ୍ଧୀଙ୍କ ଷ୍ଟାଚୁକୁ ସମସ୍ତେ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି। ତାପରେ ପରେ ବିଧାନସଭାରେ ଫାର୍ଷ୍ଟ ସେସନଟା 10:30ରୁ 1 ଘଣ୍ଟା ପର୍ଯ୍ୟନ୍ତ ମହାତ୍ମା ଗାନ୍ଧି ତାଙ୍କର ଓଡ଼ିଶା ଆଗମନ ଆଉ ଓଡ଼ିଶା ଲୋକଙ୍କ ଉପରେ ତାର ପ୍ରଭାବ ଆଉ ଭାରତ ସ୍ୱାଧୀନତା ସଂଗ୍ରାମ ଉପରେ ଆଲୋଚନା ହେବ।
ସାର୍, ଆଜି ଆମେ ଦେଖୁଛୁ ବର୍ତ୍ତମାନ ମହାତ୍ମା ଗାନ୍ଧୀଙ୍କ ମୂର୍ତ୍ତି ତଳେ ଆପଣମାନେ ସମସ୍ତେ ଏକାଠି ହେଇଛନ୍ତି ଦଳ ମତ ନିର୍ବିଶେଷରେ। କ'ଣ ବାର୍ତ୍ତା ସାର୍ ରହୁଛି, ଯେଉଁ ସ୍ମୃତି ଗାନ୍ଧୀ ବ୍ରହ୍ମପୁର ହଉ, କଟକ ହଉ, ବିଭିନ୍ନ ସ୍ଥାନକୁ ଯାଇଛନ୍ତି?
ମହାତ୍ମା ଗାନ୍ଧୀଙ୍କର ଯେଉଁ ପ୍ରଥମ ଓଡ଼ିଶା ଆସିଥିଲେ, ସେତେବେଳେ ଆଜିର ଦିନରେ କଟକରେ ପହଞ୍ଚିଥିଲେ। କଟକରେ ସେ କାଠଯୋଡ଼ି ନଦୀ କୂଳରେ ରେଲୱେ ଷ୍ଟେସନ ଜାଗାରୁ ଚାଲି ଚାଲି ଯାଇଥିଲେ, ବିରାଟ ସାଧାରଣ ସଭାରେ ଯୋଗ ଦେଇଥିଲେ। ତାପରେ ଭଦ୍ରକ, ତାପରେ ସାକ୍ଷୀଗୋପାଳ, ସତ୍ୟବାଦୀ, ତାପରେ ବ୍ରହ୍ମପୁର, ପୁରୀ, ବିଭିନ୍ନ ଜାଗାକୁ ଯାଇକି ବିଭିନ୍ନ ମିଟିଂ କରିଥିଲେ।
ସାର୍, ଆଜି ବିଧାନସଭାର ପ୍ରଶ୍ନକାଳ ସବୁ ବାତିଲ କରାଯିବ ଫାଷ୍ଟ?
ସମସ୍ତ ପ୍ରଶ୍ନ, ଜିରୋ ଆୱାର ସମସ୍ତ ବାତିଲ ହେବ।
ବାତିଲ କ'ଣ କ'ଣ ସାର୍ ରହିବ?
ଆଲୋଚନା, ମହାତ୍ମା ଗାନ୍ଧୀଙ୍କ ଉପରେ ଆଲୋଚନା ହେବ।
କେତେ ଘଣ୍ଟା ଆଲୋଚନା ହେବ, କ'ଣ ଆଲୋଚନା ହେବ, ଯେହେତୁ 100 ବର୍ଷ ପୂର୍ତ୍ତି ଅବସରରେ ଆଜି ବିଧାନସଭା?
ମହାତ୍ମା ଗାନ୍ଧୀ, ଭାରତ ସ୍ୱାଧୀନତା ଏବଂ ଓଡ଼ିଶାରେ ତା ପ୍ରତି ଇମ୍ପାକ୍ଟ, ସେ ବିଷୟରେ କଥାବାର୍ତ୍ତା।
ବର୍ତ୍ତମାନ ଆମେ ଦେଖିବା ଏଠି ବିରୋଧୀ ଦଳ ନେତା ଅଛନ୍ତି, କଂଗ୍ରେସ ବିଧାୟକ ଦଳ ନେତା ଅଛନ୍ତି, ତାଙ୍କ ସହିତ ମଧ୍ୟ ସିଧାସଳଖ ଆଲୋଚନା କରିବା। ଆଜି ଗାନ୍ଧୀଙ୍କ ପାଇଁ ସମସ୍ତେ ଏକାଠି ହେଇଛନ୍ତି, କାରଣ ଗାନ୍ଧୀ ଆସିଥିଲେ, 100 ବର୍ଷ ପୂର୍ତ୍ତି ପାଳନ ହେଉଛି, କ'ଣ କହିବେ ଆପଣ?
ମହାତ୍ମା ଗାନ୍ଧୀ ଓଡ଼ିଶାକୁ ପଦାର୍ପଣ କରିକି ଆଜି 100 ବର୍ଷ ହେଲା। ତାଙ୍କର ଆସିବାରେ ଓଡ଼ିଶାରେ କେତେ ଲୋକଙ୍କର ପ୍ରତିଫଳନ ପ୍ରଭାବ ପଡ଼ିଛି, ଏ ବିଷୟ ଆମେ ଏଇଠି ଆଲୋଚନା କରିବାର ଆଜି ବିଧାନସଭାରେ ଗୋଟେ ନୂଆ ଅବସର ସୃଷ୍ଟି ହେଇଛି ଏବଂ ଏହାଦ୍ୱାରା ଆମେ ତାଙ୍କୁ ମନେ ପକାଇବା ଏବଂ ତାଙ୍କର ରୀତିନୀତିକୁ ଓଡ଼ିଶାରେ କିଭଳି ଆମେ ମାନିଛୁ, ଦେଶ ସାରା କିଭଳି ମାନୁଛି, ସେ କଥାଟା ଆଜି ମନେ ପକାଇବାର ଆମର ଗୋଟେ ଅବସର ମିଳିଛି। ତେଣୁ ଆମେ ଖୁସି ଯେ ଭାରତ ସ୍ୱାଧୀନ କରିବାର ଆଧାର, ପ୍ରଥମ ଆଧାର ବନିଥିବା କାରଣରୁ ତାଙ୍କୁ ଆଜି ଶ୍ରଦ୍ଧାସୁମନ ଅର୍ପଣ କରିବାର 100 ବର୍ଷ ପୂର୍ତ୍ତି ଅବସରରେ ମୋତେ ଅବକାଶ ମିଳିଥିବା କାରଣରୁ ମୁଁ ନିଜକୁ ଧନ୍ୟ ମନେ କରୁଛି।
ବର୍ତ୍ତମାନ ଆଉ ଜଣଙ୍କୁ ଆମେ ଯିବା ସିଧାସଳଖ ଆଲୋଚନା କରିବା, କାରଣ ଅନେକ ବିଧାୟକ ମାନେ ଅଛନ୍ତି, ସଂସଦୀୟ ବ୍ୟାପାର ମନ୍ତ୍ରୀ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଆଜି ଗାନ୍ଧୀଙ୍କୁ 100 ବର୍ଷ ପୂର୍ତ୍ତି ପାଳନ କରାଯାଉଛି, କ'ଣ କହିବେ?
ନିଶ୍ଚିତ ଭାବେ ଆଜି ଏକ ଆନନ୍ଦର ଦିନ। ଆଜକୁ ଠିକ୍ 100 ବର୍ଷ ପୂର୍ବେ ଜାତିର ଜନକ ମହାତ୍ମା ଗାନ୍ଧୀ ଓଡ଼ିଶା ଆଗମନ କରିଥିଲେ ଏବଂ ଓଡ଼ିଶାର ଜନସାଧାରଣଙ୍କ ସହିତ ତାଙ୍କର ନିବିଡ଼ ସମ୍ପର୍କ ଥିଲା। ବିଭିନ୍ନ ଜାଗାରେ, ବିଭିନ୍ନ ଐତିହାସିକ ସ୍ଥଳୀରେ ସେ ଓଡ଼ିଶାର ଜନତାକୁ ସମ୍ବୋଧିତ କରିଛନ୍ତି, ସ୍ୱାଧୀନତାର ମନ୍ତ୍ର ପ୍ରଦାନ କରିଛନ୍ତି ଏବଂ ଅହିଂସାର ମନ୍ତ୍ର ପ୍ରଦାନ କରିଛନ୍ତି। ଆଜି ତାକୁ ମନେ ପକାଇବା ପାଇଁ ଓଡ଼ିଶା ବିଧାନସଭା ତରଫରୁ ଏ କାର୍ଯ୍ୟକ୍ରମ ହେଇଛି ଏବଂ ଓଡ଼ିଶା ବିଧାନସଭାରେ ମଧ୍ୟ ଗୋଟେ ସଂକଳ୍ପ ଆସିବ, ଦୀର୍ଘ 2.5 ଘଣ୍ଟା ଧରି ତା ଭିତରେ ଆଲୋଚନା ହେବ ଏବଂ ତାକୁ ପାରିତ କରାଯିବ।
ଗାନ୍ଧୀଙ୍କ ନୀତି ଆଦର୍ଶ ବର୍ତ୍ତମାନ ଯୁବପିଢ଼ି ଟିକେ ଦୂରେଇ ଯାଉଛନ୍ତି, ଆପଣ ଭାବୁଛନ୍ତି? ବ୍ରହ୍ମପୁର ମଧ୍ୟ ଗାନ୍ଧୀ ଆସିଥିଲେ, ସେ ବାର୍ତ୍ତା ଆପଣଙ୍କ ଜୀବନରେ ଗାନ୍ଧୀଙ୍କର ନୀତି ଆଦର୍ଶ କେମିତି ଦେଖ?
ଶୁଣନ୍ତୁ, ଯୁଗେ ଯୁଗେ ଗାନ୍ଧୀଙ୍କର ନୀତି ଆଦର୍ଶ ଅମର ହେଇ ରହିବ ଏବଂ ପିଢ଼ି ପରେ ପିଢ଼ି ସମସ୍ତଙ୍କୁ ସେ ଆକର୍ଷିତ କରିବ।
ଯାହା କହୁଥିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ ଯେ ଏହା ପରେ ପରେ ସଂକଳ୍ପ ମଧ୍ୟ ଆସିବ। ଆମ ସହିତ ଅଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ସାର୍, ଆଜି ଗାନ୍ଧୀଙ୍କ 100 ବର୍ଷ ପୂର୍ତ୍ତି ପାଳନ ହେଉଛି ଓଡ଼ିଶା ଆସିବାର, ଆପଣମାନେ ସମସ୍ତେ ଏକାଠି ହେଇଛନ୍ତି, କ'ଣ ବାର୍ତ୍ତା ରହିବ ଆପଣ?
ଆଜିକି 100 ବର୍ଷ ତଳେ ମହାତ୍ମା ଗାନ୍ଧୀ ଓଡ଼ିଶା ଆସିଥିଲେ, ଓଡ଼ିଶାର ସମସ୍ୟା ସମ୍ପର୍କରେ ବୁଝିଥିଲେ। ସେ ସମୟରେ ମଧ୍ୟ ଘୋର ମରୁଡ଼ି ଦେଖାଦେଇଥିଲା। ସେ ଖବର ସାରା ଭାରତବର୍ଷରେ ପହଞ୍ଚି ନଥିଲା। ମହାତ୍ମା ଗାନ୍ଧୀ ଆସିକରି ଦୁଃଖୀ ଦେଇଥିଲେ ଏବଂ ସେ ବାର୍ତ୍ତା ସବୁଆଡ଼େ ପହଞ୍ଚେଇଥିଲେ, ଯାହାଫଳରେ ଓଡ଼ିଶା କିଛି ସାହାଯ୍ୟ ପାଇଥିଲା। ଓଡ଼ିଶାକୁ ମହାତ୍ମା ଗାନ୍ଧୀ ଭଲ ପାଉଥିଲେ ଏବଂ ଓଡ଼ିଶାର ବିକାଶ ପାଇଁ ସବୁବେଳେ ଉଦ୍ୟମ କରିଥିଲେ।
ଆଜି ସ୍ୱତନ୍ତ୍ର ସଂକଳ୍ପ ଆସିବ, ଆଲୋଚନା ରହିବ। ଗାନ୍ଧୀଙ୍କ ଜୀବନ ସହିତ ଆପଣଙ୍କ ଜୀବନ, ଆପଣ କେମିତି ତାକୁ ଦେଖନ୍ତି, ଆପଣ କେମିତି ଜଡ଼ିତ?
ଆଜି ତ ଆଲୋଚନା ହେବ ବିଧାନସଭାରେ।
ଅହିଂସା ଶବ୍ଦକୁ ଯେଉଁ ସମ୍ବିଧାନ ମୁଖମଣ୍ଡଳ ରଖିବା ପାଇଁ ଗୋଟେ ଦାବି ହେଉଛି, ଅହିଂସା ଶବ୍ଦକୁ
ସେ ଆଲୋଚନା ହେବ ବିଧାନସଭାରେ।
ଯାହା କହୁଥିଲେ ବିଧାନସଭାର ଆଲୋଚନା ହେବ। ଆପଣ ଦେଖୁଥିବେ ବରିଷ୍ଠ ଠାରୁ କନିଷ୍ଠ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତଙ୍କ ଭିତରେ ସମସ୍ତେ ଗାନ୍ଧୀବାଦୀଙ୍କୁ ନେଇକି ଆଲୋଚନା କରୁଛନ୍ତି। ଆମ ସହିତ ଅଛନ୍ତି ପ୍ରଫୁଲ୍ଲ ସାମଲ, ବିଧାୟକ, ବରିଷ୍ଠ ବିଧାୟକ, ପୂର୍ବତନ ମନ୍ତ୍ରୀ। ସାର୍, କ'ଣ କହିବେ, ଗାନ୍ଧୀଙ୍କୁ ମନେ ପକାଇ ଆଜି ଆପଣମାନେ ସମସ୍ତେ ଏକାଠି ହେଇଛନ୍ତି?
ଇଏ ଆଜି ଗୋଟେ ସୌଭାଗ୍ୟ ଆମର ଯେ ମହାତ୍ମା ଗାନ୍ଧୀ ପରି ଏକ ମହାପୁରୁଷ, ଯିଏକି ଅଦ୍ୱିତୀୟ ମହାମାନବ ପୃଥିବୀ ବିଶ୍ୱର, ଯାହାଙ୍କୁ ଆଜି ପୃଥିବୀ ମଧ୍ୟ ଝୁରୁଛି ଏବଂ ଯେଉଁମାନେ ଆଜି ନିଜକୁ ମହାନ ନେତା କହୁଛନ୍ତି ସେମାନେ ମଧ୍ୟ ମହାତ୍ମା ଗାନ୍ଧୀକୁ ମହାନ ମହାନ ନେତା ହିସାବରେ ସ୍ୱୀକାର କରୁଛନ୍ତି। ଆମେ ଗର୍ବିତ ଏଇଥିପାଇଁ ଯେ ମହାତ୍ମା ଗାନ୍ଧୀ ଆଜି ଦିନରେ ଭଦ୍ରକ ରେଲୱେ ଷ୍ଟେସନରେ ଆସି ପହଞ୍ଚିଥିଲେ ଏବଂ ହଜାର ହଜାର ସଂଖ୍ୟାର ଲୋକ ତାଙ୍କୁ ସମର୍ଥିତ କରିଥିଲେ ଏବଂ ସେଠି ମହାତ୍ମା ଗାନ୍ଧୀ ପ୍ରତିଶ୍ରୁତି ଦେଇଥିଲେ ଯେ ମୁଁ ଫେରିଲେ ଏଇ ଆଉ ଭଦ୍ରକ ଆସିବି। ତେଣୁ 25 ତାରିଖ ଦିନ ସେ ମଧ୍ୟ ଭଦ୍ରକ ଯାଇଥିଲେ। ଭଦ୍ରକ ଗାନ୍ଧୀ ପଡ଼ିଆରେ ମିଟିଂ ହେଇଥିଲା ଏବଂ ମହାତ୍ମା ଗାନ୍ଧୀ ଜଣେ ବ୍ୟକ୍ତି ନୁହନ୍ତି, ସେ ଜଣେ ଆଦର୍ଶ, ଜଣେ ଆଜି ସଂକଳ୍ପ ପାରିତ ହେବ ଏବଂ ସେ ସମ୍ପର୍କରେ ଅନେକ ଆମର ଯେଉଁମାନେ ଅଛନ୍ତି ମହାତ୍ମା ଗାନ୍ଧୀଙ୍କ ସମ୍ପର୍କରେ ଆଲୋଚନା କରାଯିବ।
ସଂକଳ୍ପ ପାରିତ ହେବ।
କିନ୍ତୁ ଆଲୋଚନାଟା ଖାଲି ଆଲୋଚନା ନ ରହି ଯେଉଁ କଥା ମୁଁ କହିଲି, ସିଏ ଗୋଟେ ଏପରି ଆଦର୍ଶ ଏବଂ ମହାତ୍ମା ଗାନ୍ଧୀ ବର୍ତ୍ତମାନ ସମଗ୍ର ବିଶ୍ୱ ମାନବ ଜାତିର ଏକ ପଥ ପ୍ରଦର୍ଶକ। ତେଣୁ ସେଇ ଦୃଷ୍ଟିରୁ ସେ ଯେଉଁ ଯେଉଁ ପରାମର୍ଶ ଦେଇଯାଇଛନ୍ତି, ଯେଉଁ ଯେଉଁ ନୀତି ଘୋଷଣା କରିଛନ୍ତି, ତାକୁ ଯଦି ଆମେ ମାନିବା, ନିଶା ନିବାରଣ ଏବଂ ତତ୍ସହିତ ଜାତି ପ୍ରଥା ଲୋପ, ସାମ୍ପ୍ରଦାୟିକବାଦ ଲୋପ ଏବଂ ଭାତୃଭାବ, ଏସବୁ ଯଦି ଆମେ ରକ୍ଷା କରିପାରିବା, ଆମେ ଏକ ମହାନ ଭାରତ ମଧ୍ୟ ଗଠନ କରିପାରିବା।
ଦେଖୁଥିଲେ ଅନ୍ୟ ବିଧାୟକମାନେ ଅଛନ୍ତି, ମନ୍ତ୍ରୀମାନେ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ସମସ୍ତଙ୍କର ଗୋଟେ ବାର୍ତ୍ତା ରହୁଛି ଯେ ଗାନ୍ଧୀଙ୍କ ନୀତି ଆଦର୍ଶ କିଭଳି ଭାବରେ ପ୍ରଚାର ଏବଂ ପ୍ରସାର ହେବ ଏବଂ ଗାନ୍ଧୀବାଦକୁ ଅଧିକ କେମିତି ଆମେ ଯୁବପିଢ଼ିଙ୍କ ଭିତରେ ରହିବା। ଆମ ସହିତ ଅଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଗାନ୍ଧୀଙ୍କ 100 ବର୍ଷ ପୂର୍ତ୍ତି ପାଳନ କରାଯାଉଛି, ସମସ୍ତେ ଆପଣମାନେ ଏକାଠି ଅଛନ୍ତି, କ'ଣ ଆପଣଙ୍କର ବାର୍ତ୍ତା?
ଶୁଣନ୍ତୁ, ଇତିହାସର ପୁନରାବୃତ୍ତି ଏବଂ ସ୍ମୃତିର ଅଳନ୍ଦିରୁ ଆଜିର ଦିନଟି ଇତିହାସ ପୃଷ୍ଠାରୁ ଆମେ ସାଉଁଟି ଆଣିଛୁ। ବାପୁ ପ୍ରଥମ ଥର ପାଇଁ ଓଡ଼ିଶା ଆସିଥିଲେ 1921 ମସିହା ମାର୍ଚ୍ଚ 23 ତାରିଖରେ। ତେଣୁ ତାର ପୁନରାବୃତ୍ତି ଆଜି କରୁଛୁ ଇଏ ଏଇଥିପାଇଁ ଯେ କଟକଠାରେ ଆଜି ରେଳ ଷ୍ଟେସନ ସ୍ୱରାଜ ପଦଯାତ୍ରା ଆରମ୍ଭ ହେଇଛି, ମୁଁ ବି ସେଥିରେ ସାମିଲ ଥିଲି। ଉଦ୍ଦେଶ୍ୟଟି ହେଲା ଯେ ଯେଉଁ ନୀତି ଆଦର୍ଶକୁ ନେଇକରି 200 ବର୍ଷ ଗୋରା ଶାସନକୁ ସେ ଭାରତ ମାଟିରୁ ଫିଙ୍ଗି ଦେଇଥିଲେ, ଲବଣ ସତ୍ୟାଗ୍ରହଠୁ ଆରମ୍ଭ କରିକିରି ଏବଂ ଅନ୍ୟାନ୍ୟ ଅସହଯୋଗ ଆନ୍ଦୋଳନ ପର୍ଯ୍ୟନ୍ତ, ସେଇ ଯେଉଁ ମନ୍ତ୍ର ସିଏ ଆଗାମୀ ଯୁବପିଢ଼ିକୁ ଅନୁପ୍ରାଣିତ କରୁ, ଏହା ହିଁ ଆଜି।
ଶୁଣୁଥିଲେ ଯାହା ଯାହା କହୁଥିଲେ ଯେ ଗାନ୍ଧୀଙ୍କର ନୀତି ଆଦର୍ଶ ଏବଂ ତାକୁ କେମିତି ଯୁବପିଢ଼ିମାନେ ଅନୁପ୍ରାଣିତ ହେବେ, ଏ ସମସ୍ତ କଥା ଆଜି ସଂକଳ୍ପ ନିଆଯିବ। ତା ସହିତ ଠିକ୍ 10:30ରୁ ବିଧାନସଭାରେ ସ୍ୱତନ୍ତ୍ର ଆଲୋଚନା ହେବ, ସଂକଳ୍ପ ମଧ୍ୟ ପାରିତ କରାଯିବ ଯେ ସମ୍ବିଧାନର ମୁଖମଣ୍ଡଳରେ କେମିତି ଅହିଂସାର ଶବ୍ଦ ରହିବ। ଏବଂ ଆପଣ ଦେଖୁଥିଲେ ସମସ୍ତ ବିଧାୟକ ଆମେ ପ୍ରତିକ୍ରିୟା ନେଉଥିଲୁ ଯେ 100 ବର୍ଷ ପୂର୍ତ୍ତି ଯେଉଁ ପାଳନ କରାଯାଉଛି ଗାନ୍ଧୀ ଓଡ଼ିଶା ଆସିବାର, ଏହା ଥିଲା ତାର ନିଦର୍ଶନ। ଏବଂ ସମସ୍ତ ବିଧାୟକ ବର୍ତ୍ତମାନ ସିଧାସଳଖ ବିଧାନସଭା ପରିସର ଭିତରକୁ ଯାଉଛନ୍ତି ଏବଂ ଆଲୋଚନାରେ ତାଙ୍କର ମତ ରଖିବେ ଏବଂ ତାପରେ ସର୍ବସମ୍ମତିକ୍ରମେ ଏକ ସଂକଳ୍ପ ପାରିତ କରାଯିବ।
ଧନ୍ୟବାଦ ଚିନ୍ମୟ, ଆପଣଙ୍କ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ବିଧାନସଭା ପରିସରର ଯେଉଁ ଚିତ୍ର ଥିଲା ଆପଣ ଦେଖୁଥିଲେ।